କାର୍ଯ୍ୟକ୍ରମ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ସେଥିପାଇଁ ଗଜପତି ଭଳି ଆମର ଗୋଟେ ନୂଆ ୟୁନିଟ୍, ଯେଉଁଥିରେ କି ଏଭଳି ଏକ କାର୍ଯ୍ୟକ୍ରମ ହେଇପାରିଲା। ଆଜି ସାରା ରାଜ୍ୟକୁ ଗୋଟିଏ ବାର୍ତ୍ତା ଗଲା ଯେ ଓଡିଶା ସାମ୍ବାଦିକ ୟୁନିଅନର ଶକ୍ତି, ସାମର୍ଥ୍ୟ ଓ ସାଂଗଠନିକ ଦକ୍ଷତାର ଗୋଟେ ସଂକେତ ଗଲା। କିଭଳି ଭାବରେ କାର୍ଯ୍ୟକ୍ରମ ପରିଚାଳନା କରାଯାଏ, କିଭଳି ଭାବରେ ସାରା ରାଜ୍ୟର ବଛା ବଛା ଜେନୁଇନ୍ ଜର୍ଣ୍ଣାଲିଷ୍ଟ ମାନେ ଏକାଠି ହେଇକି ସେମାନଙ୍କର ବୃତ୍ତିଗତ ନିରାପତ୍ତା, ବୃତ୍ତିଗତ ସମସ୍ୟାକୁ ନେଇକି ମାନସ ମନ୍ଥନ କରନ୍ତି ଏବଂ କିଭଳି ଭାବରେ ସଂଗଠନକୁ ଆଗେଇ ନିଆଯାଏ। ଆମେ ପ୍ରଥମ ପାର୍ଟରେ ଆଜି ଦୁଇ ତିନୋଟି କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମ ହେଲା, ଆମେ ସମସ୍ତେ ଶୋଭାଯାତ୍ରାରେ ଯାଇଥିଲେ ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ପ୍ରତିମୂର୍ତ୍ତି ନିକଟକୁ। କିଭଳି ଭାବରେ ଆମେ ଆମର ସମସ୍ୟାକୁ, ଆମର ଦାବିକୁ, ଏଇଟା ଆନ୍ଦୋଳନ ନୁହେଁ, ଦାବି ଉପସ୍ଥାପନ କରିବାର ଏକ ତରିକା ବୋଲି ମୁଁ କହିବି ନିଶ୍ଚିତ ଭାବରେ, ଏବଂ ପ୍ରଭାବୀ ଢଙ୍ଗରେ କିଭଳି ଭାବରେ ଦାବି ଉପସ୍ଥାପନ କରାଯାଏ ତାହା ଆଜି କରାଗଲା। ଆମର ଯେଉଁ ଦୁଇ ଷ୍ଟେପ୍ ବିଷୟରେ ମୁଁ ବିସ୍ତୃତ ଆଲୋଚନା ପରବର୍ତ୍ତୀ ସମୟରେ କରିବି। ଏବଂ ପରବର୍ତ୍ତୀ କଥା ହେଲା, ଦାବି ଉପସ୍ଥାପନ ସାଙ୍ଗକୁ ଆମର ସାଂଗଠନିକ ଆଲୋଚନା ମଧ୍ୟ ଆମେ କରିଛେ। ବିସ୍ତୃତ ଭାବରେ ଆଲୋଚନା ହେଇଛି କିଭଳି ଭାବରେ ସାଂଗଠନିକ ନିର୍ବାଚନ କରାଯିବ, ସାଂଗଠନିକ ଦକ୍ଷତା ବୃଦ୍ଧି କରାଯିବ ଏବଂ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ପୁନର୍ବିନ୍ୟାସ କରାଯିବ, ଜିଲ୍ଲା ନିର୍ବାଚନ କିଭଳି ଭାବରେ ହେବ ଏବଂ ସରକାରଙ୍କ ସହିତ ଆଲୋଚନାକୁ ନେଇକି କିଭଳି ଆଗକୁ ବଢ଼ାଯିବ। ଯେଉଁ ଅସମାହିତ ଦାବି ଗୁଡ଼ିକ ରହିଯାଇଛି, ଯେଉଁ ଜାଗାରେ ଆମକୁ ହତାଦର କରାଯାଇଛି, ଉପେକ୍ଷା କରାଯାଇଛି, ଅଣଦେଖା କରାଯାଇଛି, ସେଇ କଥାକୁ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ଆଗକୁ ବଢ଼ାଯାଇ ପାରିବ ଏବଂ ସାରା ରାଜ୍ୟର ସାମ୍ବାଦିକମାନଙ୍କର ଆଶା ଭରସାର ସଂକେତ ହେଉଛି ଓଡିଶା ସାମ୍ବାଦିକ ୟୁନିଅନ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଓଡିଶା ସାମ୍ବାଦିକ ୟୁନିଅନ ସାମ୍ବାଦିକମାନଙ୍କର ଦାବିକୁ ନେଇକି କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରୁଛି ଏବଂ ଆଗାମୀ ଦିନରେ ସେ ପେନସନ ହଉ, ସେ ପ୍ରୋଟେକ୍ସନ ଆକ୍ଟ ହଉ, ସେ ଜର୍ଣ୍ଣାଲିଷ୍ଟ ଆକ୍ରେଡିଟେସନ କମିଟିର ଫର୍ମେସନ ହଉ, ଏ ସମସ୍ତ କଥାକୁ ନେଇକି ଆମେ ପ୍ରଭାବିତ ଏବଂ ଆପଣଙ୍କର ଇନ୍ସୁରାନ୍ସ ପ୍ରସଙ୍ଗ ହଉ, ସେ ଏଇ ବାବଦରେ ମଧ୍ୟ ଆମେ ଦୁଇ ତିନି ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିସାରିଲେ। ଗୋଟେ ସମୟ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ସୁବିଧା ହେଉନଥିଲା, ଆଲୋଚନା କରିବା ଅବକାଶ ବହୁତ କମ ଥିଲା। ଭାବୁଛି ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ତେଣୁ ଆମର କାମ ହେବା ଦରକାର, ପରିବର୍ତ୍ତନରେ କିଛି ଫରକ ପଡୁନି। କଥା ହଉଛି ସାମ୍ବାଦିକମାନଙ୍କର ଯୋଉ ମୌଳିକ ଡିମାଣ୍ଡ ସବୁ ଅଛି ସେଗୁଡ଼ିକର ସମାଧାନ ହେବା ଦରକାର। ସର୍ବଭାରତୀୟ ସ୍ତରରେ ସାମ୍ବାଦିକମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ତାହା ଓଡ଼ିଶାର ସାମ୍ବାଦିକମାନଙ୍କୁ ମିଳୁ, ଏଇଟା ହେଲା ଆମର ମୂଳ ପ୍ରସଙ୍ଗ।